ଶିକ୍ଷକ ଚୟନରେ ଓଏସ୍ଏସ୍ସିର ଅଜବ ବ୍ୟବସ୍ଥା। 0.5 ପରସେଣ୍ଟାଇଲ୍ ରଖି ପ୍ରିଲିମିନାରୀ ପରୀକ୍ଷାରେ ପାସ୍। ଏତେ କମ୍ ନମ୍ବର ରଖି କେମିତି ହେବେ ଶିକ୍ଷକ? ଶିକ୍ଷକ ଚୟନ ଲାଗି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସିର ପ୍ରିଲିମିନାରୀ ବା ପ୍ରାଥମିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ବଡ଼ ବିତର୍କ। ପ୍ରିଲିମ୍ ପରୀକ୍ଷାରେ 1 ପରସେଣ୍ଟାଇଲ୍ରୁ କମ୍ ସ୍କୋର କରିଥିବା ପ୍ରାର୍ଥୀ ମେନ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କ କ୍ଷେତ୍ରରେ ଏଭଳି ଚୟନ କରାଯାଇଥିବା ଅଭିଯୋଗ ହୋଇଛି। କୋଟା ଆଧାରରେ ପ୍ରାର୍ଥୀ ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଥିବା ବେଳେ ସର୍ବନିମ୍ନ ମାର୍କ କଟକଣା କାହିଁକି ରଖାଯାଇ ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠିଛି।
ଜେନେରାଲ ଯେଉଁ ପିଲାମାନେ, ସେମାନେ ପ୍ରାୟ ମୁଁ ଦେଖିଲି 54% ଯାଇଛନ୍ତି, 64% ଯାଇଛନ୍ତି, ସେମାନେ ବହୁତ ବଢ଼ିଆ ଅଛି। କିନ୍ତୁ ଏଥିପାଇଁ ଗୋଟେ ମାନଦଣ୍ଡ ରହିବା ଦରକାର, ନିର୍ଦ୍ଧାରିତ ହେବା ଦରକାର ଯେ କି ଆମର ଯେ ଚୟନ ପୂର୍ବରୁ, ପରୀକ୍ଷା ପୂର୍ବରୁ ସେମାନେ ଠିକ୍ କରିବା ଦରକାର ଯେ କି ଅନ୍ତତଃ ଜେନେରାଲ ଯେ କି ଆମର ବର୍ଗ ପାଇଁ, ସେମାନଙ୍କ ପାଇଁ ଅନ୍ତତଃ 40% ମାର୍କ ରଖାଗଲେ ଆମର ଅନ୍ତତଃ ତାଙ୍କୁ 20% ଛାଡ଼ି ଦିଅନ୍ତୁ, 20% ମାର୍କ ରଖାଯାଉ SC ST ପାଇଁକି। କିନ୍ତୁ ଏମିତି ଯେ ନ କରାଯିବ, ତେବେ ଭଲ ଶିକ୍ଷକ ଆମର ନିଯୁକ୍ତି ପାଇପାରିବେ ନାହିଁ।
ମେଧା ବନାମ କୋଟା, ଦୁର୍ବଳ ହେବ କି ଶିକ୍ଷା ବ୍ୟବସ୍ଥା? ନଜର ପକାନ୍ତୁ ଓଏସ୍ଏସ୍ସି ଦ୍ୱାରା ପ୍ରକାଶ ପାଇଥିବା ପରୀକ୍ଷା ଫଳ ଉପରେ। ଟିଜିଟି କଳାରେ ସାଧାରଣ ବର୍ଗଙ୍କ ପାଇଁ ସର୍ବନିମ୍ନ ମାର୍କ ରହିଛି 44.36 ପରସେଣ୍ଟାଇଲ୍। ଏସ୍ଟି 0.54 ଓ ଏସ୍ଟି ମହିଳା 0.52 ପରସେଣ୍ଟାଇଲ୍ ରଖି ମେନ୍ ପରୀକ୍ଷା ପାଇଁ ଯୋଗ୍ୟ। ସେହିପରି ଟିଜିଟି ବିଜ୍ଞାନରେ ସାଧାରଣ ବର୍ଗଙ୍କ ଲାଗି ସର୍ବନିମ୍ନ ମାର୍କ 64.2 ପରସେଣ୍ଟାଇଲ୍, ଏସ୍ସି 19.3 ଓ ଏସ୍ଟି ମହିଳା 0.57 ପରସେଣ୍ଟାଇଲ୍ ରଖି କୃତକାର୍ଯ୍ୟ। ଓଏସ୍ଏସ୍ସିର ଏହି ଅଜବ ନୀତିକୁ ନେଇ ଶାସକ ଦଳକୁ ଟାର୍ଗେଟ କରି ବିରୋଧୀ କହିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ସରକାର। ଏପଟେ ରିଜର୍ଭେସନ ପଲିସିକୁ ମାନିବାକୁ ସମସ୍ତେ ବାଧ୍ୟ ଏବଂ ରାଜ୍ୟ ହେଉ ବା କେନ୍ଦ୍ର, ସମସ୍ତେ ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିବାକୁ ବାଧ୍ୟ ବୋଲି ଜବାବ ରଖିଛି ବିଜେଡି।
ମାତ୍ର 1 ମାର୍କ 2 ମାର୍କ ରଖିକି ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀର ପିଲାମାନେ ସେମାନେ ପାଇବେ ଏବଂ ଯେଉଁମାନେ ସେଥିରେ ବି ଅନେକ ଯୋଗ୍ୟ ପିଲା ଅଛନ୍ତି, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ବର୍ଗର ପିଲା, କିନ୍ତୁ ସେମାନେ ଯୋଗ୍ୟତା ତାଙ୍କର ଅଛି, ସେମାନେ ସିକ୍ୟୋର କରିପାରିବେ। ସେମାନେ ଆଜି ତାରିଖରେ ପରୀକ୍ଷା ଦେବାକୁ କାହିଁକି ଆସୁନାହାନ୍ତି, ସେ ବାବଦରେ ସରକାର ଥରେ ଚିନ୍ତା କରିବା ଦରକାର ଅଛି।
ଅନେକ ଜାଗାରେ ଯେତେବେଳେ ରିଜର୍ଭେସନରେ SC ST ପିଲାମାନେ ମିଳୁନାହାନ୍ତି, ଆମକୁ ସେ ସିଟ୍ ଖାଲି ରଖିବାକୁ ପଡ଼ୁଛି ଏବଂ ଯେତେବେଳେ ବର୍ଷ ବର୍ଷ ଧରିକି ଶିକ୍ଷକର ଅଭାବ ରହୁଛି, ଯାହା ଖାଲି ପଡ଼ୁଛି ସିଟ୍, ତେଣୁ ସରକାର ବାଧ୍ୟ ହୋଇକି ଯେଉଁ ପିଲା ଆସୁଛନ୍ତି, SC ST ପିଲା ଆସୁଛନ୍ତି, ତାଙ୍କୁ ମେରିଟ୍ ଲିଷ୍ଟ ଭିତରେ ନେବାକୁ ବାଧ୍ୟ।
କୋଟା ବ୍ୟବସ୍ଥାକୁ ବିରୋଧ କରାଯାଉ ନାହିଁ, କିନ୍ତୁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରତି ବର୍ଗ ଲାଗି ସର୍ବନିମ୍ନ ମାର୍କ କଟକଣା ରଖାଯିବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।